ଫର୍ମ 11 ଅନୁସାରେ ପ୍ରିଜାଇଡିଂ ଅଫିସର ଦେଇଥିବା ଭୋଟର ସଂଖ୍ୟାକୁ ଗୁରୁତ୍ୱ ନ ଦେଇ ଭୋଟ ବାକ୍ସରେ ଥିବା ବାଲଟ ପେପର ଅନୁସାରେ ମତଦାନ ଗଣନା କରାଯିବା ପାଇଁ ବିରୋଧ କରିଛନ୍ତି ବିଜେପି ଓ କଂଗ୍ରେସ। ଶାସକ ଦଳକୁ ଗଳାବାଟରେ ବିଜୟ କରିବା ପାଇଁ ନିର୍ବାଚନ କମିଶନ ଉଦ୍ୟମ କରିଥିବା ଅଭିଯୋଗ ଆଣୁଛି ବିଜେପି। କଂଗ୍ରେସ ମଧ୍ୟ ଅନୁରୂପ ଅଭିଯୋଗ ଆଣୁଛି। ପରାଜୟ ଭୟରେ ବିରୋଧୀ ଦଳ ଏପରି ଅଭିଯୋଗ କରୁଥିବା ବିଜେଡି କହିଛି। ତେବେ ବିରୋଧୀଙ୍କ ପ୍ରତିବାଦ ପରେ ଗଣତି ନିୟମରେ କିଛି ପରିବର୍ତ୍ତନ କରିଛନ୍ତି ନିର୍ବାଚନ କମିଶନ।
ଗଣିତ ବିଗାଡ଼ିବ କି ଗଣତି? ପ୍ରତିବାଦ କଲେ ବିରୋଧୀ। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଆଗରେ ବିଜେପିର ବିକ୍ଷୋଭ। ପଞ୍ଚାୟତ ଭୋଟ ଗଣତି ପାଇଁ କରାଯାଇଥିବା ନିୟମକୁ ବିରୋଧ କରି କମିଶନଙ୍କ ବିରୁଦ୍ଧରେ ନାରାବାଜି।
ଆମର ଦାବି ନ୍ୟାଯ୍ୟ ଦାବି, ନିର୍ବାଚନ କମିଶନ ମାନି ନିଅ।
ପ୍ରିଜାଇଡିଂ ଅଫିସର ଦେଇଥିବା ଫର୍ମ 11 ଅନୁସାରେ ଭୋଟର ସଂଖ୍ୟା ଗଣନା କରାନଯିବା ଓ ଭୋଟ ବାକ୍ସରେ ଥିବା ବ୍ୟାଲଟ ପେପର ଅନୁସାରେ ମତଦାନ ଗଣନା କରାଯିବାକୁ ନେଇ ପ୍ରତିବାଦ କରିଥିଲେ ବିରୋଧୀ।
ଏ ଚିଠି ସମ୍ପୂର୍ଣ୍ଣ ରୂପେ ଗଳାବାଟ ସୃଷ୍ଟି କରିଛି। ଏଭଳି ଏକ ସାଂଘାତିକ ନିଷ୍ପତ୍ତି ଆପଣ ଏକତରଫା ଭାବରେ ନେଇକି ପରୋକ୍ଷ ଭାବରେ ନିର୍ବାଚନକୁ ସମ୍ପୂର୍ଣ୍ଣ ରୂପେ ପକ୍ଷପାତିତା କରିବା ପାଇଁ ଏକ ଆୟୁଧ ରୂପେ ବ୍ୟବହାର କରିବା ପାଇଁ ଛାଡ଼ି ଦେଇଛନ୍ତି।
ନିର୍ବାଚନ କମିଶନଠୁ ଆରମ୍ଭ କରିକି ବିଡ଼ିଓ ପର୍ଯ୍ୟନ୍ତ ଏବଂ ତଳ ଲେଭେଲରେ ଯେଉଁମାନେ ଅଛନ୍ତି, ଇଏ ଅନ୍ୟ ଅଫିସରମାନେ ଅଛନ୍ତି, ଏମାନେ ସମସ୍ତେ ଶାସକ ଦଳ ପାଇଁ କାମ କରିଛନ୍ତି। ନିରପେକ୍ଷତା ନାହିଁ। ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କଥା ଇଏ ଗୋଟେ ଫିଆସ୍କୋ ହେଇଛି।
ଓଡ଼ିଶାର ଜନସାଧାରଣମାନେ 4.5 କୋଟି ଓଡ଼ିଆ ଏକ ସ୍ୱରରେ ଭାରତୀୟ ଜନତା ପାର୍ଟିକି ସବୁବେଳେ ପ୍ରତ୍ୟାଖ୍ୟାତ କରିଛନ୍ତି। କେତେବେଳେ ମଧ୍ୟ ସେମାନଙ୍କୁ ସେମାନେ ଗ୍ରହଣ କରିପାରୁନାହାନ୍ତି।
ବିରୋଧୀଙ୍କ ପ୍ରତିବାଦ ପରେ ଗଣତି ନିୟମରେ କିଛି ପରିବର୍ତ୍ତନ କରିଛନ୍ତି ନିର୍ବାଚନ କମିଶନ। ନଜର ପକାନ୍ତୁ ନିର୍ବାଚନ କମିଶନଙ୍କ ନୂଆ ନିର୍ଦ୍ଦେଶନାମା ଉପରେ। ଯଦି ଭୋଟ ବାକ୍ସରେ ଭୋଟର ସଂଖ୍ୟାଠାରୁ ଅଧିକ ବ୍ୟାଲଟ ପେପର ଥାଏ, ତେବେ ଗଣତି ସ୍ଥଗିତ ରହିବ। ଭୋଟ ବାକ୍ସରେ ବାଲଟ ପେପର ଓ ବାଲଟ ପେପର ଆକାଉଣ୍ଟରେ ତାରତମ୍ୟ ରହିଥିଲେ ଇଲେକ୍ଟୋରାଲ ରୋଲ୍ ଏବଂ ପ୍ରିଜାଇଡିଂ ଅଫିସରଙ୍କ ହିସାବ ଅନୁସାରେ ଏହାକୁ ସଂଶୋଧନ କରାଯିବ। ଭୋଟ ବାକ୍ସରେ ବାଲଟ ପେପର ଓ ବାଲଟ ପେପର ଆକାଉଣ୍ଟରେ ତାଳମେଳ ନଥିଲେ ସବୁଠୁ ଅଧିକ ଭୋଟ ପାଇଥିବା ଦୁଇ ପ୍ରାର୍ଥୀଙ୍କ ଭୋଟ ବ୍ୟବଧାନକୁ ଦେଖି ଫଳାଫଳ ପ୍ରକାଶ ପାଇବ। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।